ଏବେ ଗୋଟେ ହେଲାଣି। ସକାଳୁ କାମ କ'ଣ କ'ଣ ହେଇଛି ଆଉ କୁଆଡ଼େ ଯାଇଥିଲୁ, ଶାଢ଼ୀଟା ପିନ୍ଧିଛି କେମିତି ଲାଗୁଛି, ଆଉ ପ୍ରଭୁଙ୍କର ଡୋରି ଲାଗିଲା, ମାଆଙ୍କ ଡୋର ଲାଗିଲା, କୁଆଡ଼େ ଯାଇଥିଲୁ, ଆପଣମାନେ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ପୁରା ମନକୁ ଶାନ୍ତି ଲାଗିବ, ସତରେ ମନକୁ ଶାନ୍ତି ଲାଗିବ। ଯେମିତି କଲା ସେମିତି ରହିଯାଇଛି। ଗୋଟେ ହେଲାଣି, ଖାଇନୁ। ଏବେ ଗୁଲୁ ବାବା ଭାତ ଟିକେ ବାଢ଼ି ଦେଉଛନ୍ତି, ଆସନ୍ତୁ ଖାଇଦେବା। ଆଉ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ କୁଆଡ଼େ ଯାଇଥିଲୁ। ମା ରକ୍ଷା କରିବେ, ରକ୍ଷା କରିବେ, ସାହା ହେବେ ସବୁ। ଭୋଳାନାଥ ବି ରକ୍ଷା କରିବେ, ବଜରଙ୍ଗବାଲି ବି ରକ୍ଷା କରିବେ, କାହିଁକିନା ସବୁ ଭିଡ଼ିଓରେ ସବୁ ଠାକୁରଙ୍କର ଅଛି। ମାନେ ଦେଖନ୍ତୁ ଆଉ ଟିକେ ଟିକେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ମା। ପ୍ରଭୁଙ୍କ ପାଖକୁ ଯାଇଥିଲୁ, ମାଆଙ୍କ ପାଖକୁ ଯାଇଥିଲୁ, କେଦାର ଗୌରୀ ଠାକୁର କେମିତି ଭଲରେ ରଖନ୍ତୁ। ଆଉ କେଉଁଠିକି ଯାଇଥିଲୁ, କେଦାର ଗୌରୀଙ୍କର ମନ୍ଦିର କେମିତି, ଆପଣମାନେ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ପୁରା ଶାନ୍ତି ଲାଗିବ, ଆତ୍ମାକୁ ଶାନ୍ତି ଲାଗିବ। ମୁଁ ତ ଗଲା ଯେମିତି ସେମିତି ପଳେଇଛି, ଟାଇମ୍ ହେଲାଣି ଦେଖୁଛନ୍ତି। ଶାଢ଼ୀ ଭଲରେ ପିନ୍ଧିନି ଆଉ ଯୁଆଡ଼େ ପଲା ଶାଢ଼ୀ ପିନ୍ଧିକି ପଳେଇ ଯାଇଛି। ଆଉ ଗୁଲୁ ପାଇଁ ବୋଲି ଦୌଡ଼ା ଦୌଡ଼ି କରିକି ଏମିତି ଅବସ୍ଥା ହେଇଯାଇଛି। ଏବେ ଘରେ ଆସିକି ପହଞ୍ଚି ଯାଇଛୁ। ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ ଆଉ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ମନ୍ଦିରଟାକୁ ପୁରା ଦର୍ଶନ କରନ୍ତୁ। ମାଆଙ୍କ ସାଥିରେ ଗୋଟେ ଫଟୋ ଉଠେଇ ଦେଇଛି। ମା ଭୁଲ ଥିଲେ, ଯଦି ମୋର କିଛି ଭୁଲ ହେଉଛି କ୍ଷମା କରିଦେବେ। ମାଆଙ୍କ ପାଖରେ ତ ନିହାତି ତାର ଛୁଆ ରହିପାରିବେ, ସେଥିପାଇଁ ବୋଲି ମାଆଙ୍କ ପାଖରେ ମୁଁ ରହିଯାଇଥିଲି। ମାଆଙ୍କ ପାଖରେ ବସିଲେ ଟିକେ ଶାନ୍ତି ଲାଗେ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ। ଯେଉଁ କହୁନାହାନ୍ତି, ଡୋର ନଥିଲେ ଯାଇ ହେବନି।
ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଯଦି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ସୁଖରେ ଦୁଃଖରେ ଜୀବନ, ମା ମଙ୍ଗଳାଙ୍କ ଦୟାରୁ ଭଲରେ ଅଛୁ, ପ୍ରଭୁ ଦେବାଦେବୀଙ୍କ କୃପାରୁ ଭଲରେ ଅଛୁ, ଆପଣମାନଙ୍କର ଆଶୀର୍ବାଦରୁ ଭଲରେ ଅଛୁ। ଆପଣମାନେ ସେମିତି ଆଶୀର୍ବାଦ କରନ୍ତୁ। ଆଉ ମୋର ପୂର୍ବ ଭିଡ଼ିଓ ତ ଜାଣୁଛନ୍ତି କେମିତି କଷ୍ଟରେ ଥିଲି, ତ ଆପଣମାନଙ୍କର ସେମିତି ଟିକେ ଆଶୀର୍ବାଦ ଥାଉ। ଆଉ ଆପଣମାନେ ପ୍ଲିଜ୍ ଟିକେ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ମୋର ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ନିହାତି ବହୁତ ସାରା ଭଲ ପାଇବା ଦେବେ। ଆଉ ଆଜିର କାମ ସକାଳୁ ତ ଦେଖୁଛନ୍ତି, ଭାତ ବସିଛି, ଡାଲି ବସିଛି। ଫୁଲ ଏତେ ସୁନ୍ଦର ଫୁଲ କାହାର କାହାର ଅଛି ଟିକେ କହିବେ। ବହୁତ ସୁନ୍ଦର ଫୁଲ, ମାନେ ଅପରାଜିତା ଫୁଲ। ଏଇ ଫୁଲ ଔଷଧ ହେଉଛି, ଡାଇବେଟିସ୍ ପାଇଁ ଖାଆନ୍ତି, ଚାହା କରିକି ପିଅନ୍ତି ମାନେ ଡାଇବେଟିସ୍ ପାଇଁ। ତ ପ୍ରଭୁ ଭୋଳନାଥଙ୍କର ଅତି ପ୍ରିୟ। ଆଜି ତ ମଙ୍ଗଳବାର। ଜୟ ମା ମଙ୍ଗଳା। ମା ମଙ୍ଗଳା ସବୁବେଳେ ରକ୍ଷା କରୁଥା। ହେ ବଜରଙ୍ଗବାଲି, ସବୁବେଳେ ଆମ ପାଖେ ପାଖେ ରହୁଥାଉ, ରକ୍ଷା କରୁଥାଉ। ତ ଚାଲନ୍ତୁ, ରୋଷେଇ କାମ, ଭାତ ଡାଲି ବସିଛି, ଶିମ୍ବ କ'ଣ ଭାଜିଦେବା ଟିକେ। ଆଉ ଆଜି କୁଆଡ଼େ ଯିବା ପାଇଁ ବାହାରିଛୁ, ମୋ ପୁଅର ଟିକେ ମାନସିକ ଅଛି ଗୋଟେ ଜାଗାରେ, ତ ମାଆଙ୍କ ପାଖକୁ ହିଁ ଯିବାକୁ ବାହାରିଛୁ। ତ କେଉଁଠିକି କ'ଣ ଚାଲନ୍ତୁ। ଆଉ ବୁଲୁ ବାବା କ'ଣ କରୁଛନ୍ତି, ମୁଁ ତ ପୂଜା ପାଇଁ ବୋଲି ଦେଖୁଛନ୍ତି। ଯିବା, ପୂଜା କାମ କରିବା। ଏପଟେ ବସିଛି, ତରକାରୀ ବସେଇବା। ଶିମ୍ବ ଟିକେ ରାଇ ହେବ କି ଶିମ୍ବ ଟିକେ ଭାଜିଦେବା, କ'ଣ କ'ଣ କାମ କରିବା ଯିବା। ଏବେ ବୁଲୁ ବାବା କ'ଣ ଗାଡ଼ି ଧୋଉଛନ୍ତି। ଷ୍ଟିକରିଂ କାମ ଆହୁରି ଅଧା କାମ ବାକି ଅଛି। 30,000 35,000 ଖର୍ଚ୍ଚ ହେଇଛି, କାହିଁକିନା ସିଏ ହିଁ ଆମର ଏବେ ଭଗବାନ, ମାନେ ଯେଉଁ ଯାହା ଯୋଗୁଁ ଚଳୁଛୁ, ଗାଡ଼ି ଯୋଗୁଁ ଚଳୁଛୁ, ମାନେ ଗାଡ଼ିକି ସବୁ କାମ କରିବାକୁ ପଡ଼ିବ। ଚାଲନ୍ତୁ, ଗାଡ଼ି କାମ ଗୁଲୁ ବାବା କେମିତି ଲାଗିଛନ୍ତି ଦେଖନ୍ତୁ, ଆଉ ଟିକେ ଭଲ ପାଇବା ଦିଅନ୍ତୁ। ସିଏ ମୋର ଗୁଲୁ, ତା ବାବା ଗୁଲୁ ବାବା କେମିତି ଲାଗିଛନ୍ତି କାମରେ ଯେ ମାନେ ଗାଡ଼ି ଧୋଉଛନ୍ତି। ଗାଡ଼ି ପୂଜା ହେବ, କାହିଁକିନା ଗାଡ଼ି ଟିକେ କାମ ହେଲା ନା, ସବୁ ପାଲ କଲର୍ ସବୁ କାମ ହେଲା, ପୁରା ନୂଆ ପରିକା ହେଇଛି ନା, ଗାଡ଼ି ପୁରା ନୂଆ ପରିକା ହେଇଯାଇଛି। ବହୁତ ପଇସା ତ ଖର୍ଚ୍ଚ ହେଇଛି, କ'ଣ କରାହେବ? ଗାଡ଼ି ଯୋଗୁଁ ଆମେ ଚଳୁଛୁ, ଆମ ପେଟ ଚଳୁଛି। ତ ଗାଡ଼ି କାମ ହେଇଛି ତ ଭାବିଲୁ ଟିକେ ପୂଜା କରିକି ଆଣିବୁ। ଚାଲନ୍ତୁ, ଆଉ ମୋ ପୁଅର ଟିକେ ମାନସିକ ବି ଅଛି। ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି। ଟାଇମ୍ ହେଲାଣି ତ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ। ଚାଲନ୍ତୁ, କୁଆଡ଼େ ଗଲ ତମେ? ହଇରେ ହଇରେ, ତାକୁ ଖାଲି ଥଣ୍ଡା ପାଣି ଯାକ କିଏ ଆମେ ମାରୁଛ ହେଇକି? ହଇରେ ଗୁଲୁ, ତାକୁ ଥଣ୍ଡା ପାଣି। ତୁ ଇଆଡ଼େ ପେଣ୍ଟ ସାର୍ଟ କାଢ଼ିକି ଇଆଡ଼େ ଆଉଛୁ ନା ତତେ ଦୂର କରିଦେବି ବୋଲେ। ପେଣ୍ଟ କାଢ଼ିକି ଯା, ପେଣ୍ଟ କାଢ଼ି ସାର୍ ପକେଇ ଯା, ପେଣ୍ଟ ସାର୍ଟ କାଢ଼ି ପକେଇ ଯା। ପେଣ୍ଟ ମୋବାଇଲକୁ ଗୁଲୁ ବାଡ଼େଇ ବାଡ଼େଇ ଭାଙ୍ଗିଦେଲାଣି ଯେ ଟଚ୍ କାମ ଦେଉନି। କ'ଣ କରିବା, ବଡ଼ କଷ୍ଟରେ ଟିକେ ହେଉଛି। ଆଉ ସେ ସେମିତି ପାଣି ଥଣ୍ଡା ହବରେ। ଗୁଲୁ, ତୁ ଇଆଡ଼େ ଆ, ଇଆଡ଼େ ଆ କହୁଛି, ଛାଡ଼େ ଛାଡ଼େ। ଆଉ କାମ ଦେଉନି ହେଲେ ବନ୍ଦ ହେଉନି କି କିଛି ହେଉନି, ଗୋଟେ କିଏ ଗୋଟେ କରିବ।
ତ ଦେଖନ୍ତୁ ସାଙ୍ଗମାନେ, ଗୁଲୁ ବାବା ଗାଡ଼ି ଦେଇ ଦେଉଛନ୍ତି। ଜାଣିଛନ୍ତି ଗାଡ଼ି କାମ ହେଇଛି, ଗାଡ଼ି ଟିକେ ପୂଜା ହେବା ପାଇଁକି ବାହାରିଛି, ପୂଜା କରିବା ପାଇଁକି ଗାଡ଼ିକୁ।
ହେଇ, ଚାଲେ। ଚାଲେ, ଚାଲେ, ଚାଲେ।
ତ ଗୁଲୁ କ'ଣ ହଇରାଣ କରୁଛନ୍ତି।
ଚାଲେ। ଭାତ ବସିଛି। ମୋ ମୋବାଇଲ କ'ଣ କରିଦେଲାଣି ସାଙ୍ଗମାନେ, ଆଉ ଗୋଟେ ବୋଲି ମୋବାଇଲ ଟଚ୍ ପ୍ଲେଟ୍ କ'ଣ କରିଦେଲାଣି, ଖରାପ କରିଦେଲାଣି ଗୁଲୁ, ଏମିତି ଫୋପାଡ଼ିକି ଯାଇଛି। ମୋର କାଲିଠାରୁ ଦୀପ ଜଳୁଛି କି ରେ। ଚାଲନ୍ତୁ, ମାଜିକି ରଖିଦେଉଛି। ଏବେ ପୂଜା କାମ ପାଇଁ ଯୋଗାଡ଼। ଠିକ୍ ଟାଇମ୍ରେ ଆଇଛି। ଆଉ ମାଆଙ୍କର ଦୀପ ଟିକେ ଟିକେ ନାଙ୍କୁ ଜଳୁଛି। ମୁଁ ଘିଅ ପକେଇଦେବି। ଘିଅ ପକେଇଦେଲେ ମାଆଙ୍କର ଦୀପ ଜଳିଯିବ, ବୁଝିଲେ ନା? ବୁଝିଲେ, ଦୀପ ଜଳିଯିବ। ମୋ ମା ପୁରା ଅଛନ୍ତି ଆମ ପାଖରେ। ମା ଅଛନ୍ତି ବୋଲି ଦୀପ ସେମିତି ଜଳୁଥିଲା। ମାନେ ଠିକ୍ ସମୟରେ ମୁଁ ଆସିକି ପହଞ୍ଚିଗଲି ମାଆଙ୍କ ପାଖରେ। ଆଉ ମା ବି ଆମ ପାଖରେ ସେମିତି ପହଞ୍ଚନ୍ତି। ସେଥିପାଇଁ ଘିଅ ସରିଯାଇଥିଲା ଦୀପ, ଆଉ ଟିକେ ହେଇଥିଲେ ଘିଅ ସରିଯାଇଥାନ୍ତା, କିନ୍ତୁ ମୁଁ ଆସୁ ଆସୁ ପକେଇଦେଲି। ଆଉ କ'ଣ, ମା ତ ଅଛନ୍ତି ଆମ ପାଇଁ। ଆଉ ମା ଲୋ, ଭୁଲ ଯଦି ହେଉଛି କ୍ଷମା କରିବୁ। ଚାଲନ୍ତୁ, ପୂଜା କାମ ଆମେ କରିବା ଆଉ ସେପଟେ ରୋଷେଇ କାମ କରିବା। ଫଟାଫଟ ଯିବା, କୁଆଡ଼େ ବାହାରୁଛନ୍ତି। ଚାଲନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ଆଉ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମକୁ ଟିକେ ବ୍ଲେସ୍ କରନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଆମକୁ ଟିକେ ଆଗକୁ ନିଅନ୍ତୁ। ମା ରକ୍ଷା କରିବେ, ଭଲରେ ରଖିବେ। ଏଥିରେ ଶିମ୍ବ ଅଛି, ବାଇଗଣ ଅଛି, ଟିକେ ରାଇ କରିଦେବା। ମସଲା ମସଲି ଟିକେ ପକେଇକି ଆଳୁ, ସଜନା ଛୁଇଁ, ବାଇଗଣ, ଟମାଟୋ ସବୁ ମିଶେଇକି ତରକାରୀ ଗୋଟେ ଘାଣ୍ଟ କରିଦେବା। ଚାଲନ୍ତୁ, ଏଇଟା ଥାଉ ଆମର, କାଲି ରାଇ କରିବା। ଆଉ ଶିମ୍ବ ମଞ୍ଜି ଆଉ ପିଆଜ ଖଡ଼ି ଦେଇଛି ମସଲା। ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ମସଲା ଦେଇଦେଲେ ଖଡ଼ିଦେବା। ମୁଁ କାଟି ଦେଇଛି ଆଳୁ, ସଜନା ଛୁଇଁ, ବାଇଗଣ। ଆଳୁ ସଜନା ତରକାରୀ, ଆଳୁ ସଜନା ଛୁଇଁ ଆଉ ଶିମ୍ବ ମଞ୍ଜି। ପାଣି ଦେଇଦେବା। ଟମାଟୋ କାଟି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଲୁଣ ପକାଇଦେବା।
ଏବେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ପରିବା ଟିକେ ସିଝି ସାରିଲା ପରେ ଟମାଟୋ ପକେଇଦେବା। ପରେ ଆମର ଆଳୁ ସଜନା ଛୁଇଁ ଶିମ୍ବ ମଞ୍ଜି ତରକାରୀ ପୁରା ଟେଷ୍ଟି ଟେଷ୍ଟି, ପୁରା ଦେଶୀ ଫୁଡ୍, ଦେଶୀ ଖାଇବା ରେଡ଼ି। ମୋର କ'ଣ କରୁଛି, ଖାଲି ବ୍ରସ୍ ଧରି ଖାଲି ପେଷ୍ଟ ମାଗୁଛି 100 ଥର। ଦେଖନ୍ତୁ ଘରର ଅବସ୍ଥା ଟିକେ କ'ଣ କରନ୍ତୁ, ଦେଖନ୍ତୁ କ'ଣ କରୁଛି ସିଏ, କ'ଣ ମାନେ କ'ଣ କରିଛି, ମାନେ ଟିକେ ଖାଲି ଦେଖନ୍ତୁ ହେଲା। ଦିନ ସାରା କାମ, ମୋତେ ଜଲ୍ଦି କାମ ସାରା ବୋଲେ ମୁଁ କେମିତି ସରେଇବି? ଗୋଡ଼ରେ ଜାଣିକି ପକାଉଛି, ମୋତେ ମାମା ଗୋଡ଼ରେ ପଡ଼ିଲା। ଦେଖନ୍ତୁ, କହୁଛି ଗୋଡ଼ରେ ପଡ଼ିଲା, ବୁଝିଲେ? ଉଠିଲା ଆଉ ଥରେ ମାଗିବ ପେଷ୍ଟ କାଇଁ ପେଷ୍ଟ, ଆଉ ଥରେ କହୁଛି ପେଷ୍ଟ ମାର ଖାଉ ରେ, କହୁଛି ଦାନ୍ତ ହେଲା। ଭଗବାନ ତ ଭଗବାନ ମା ମଙ୍ଗଳା ସତରେ ଅଛନ୍ତି। ମାନେ ଗ୍ୟାସ୍ କେତେବେଳେ ଗୁଲୁଆ ପୁରା ମୋଡ଼ି ଦେଇଛି। ମୁଁ ସେପଟେ ପୂଜା ଆଡ଼େ ଯାଇଥିଲି, କ'ଣ କରୁଛି ଏଟାକୁ ପୁରା ଏମିତି ଚାଲୁଅଛି, ମାନେ କେତେବେଳେ ବୁଲେଇ ଦେଇଛି, ତା ବାଟେ ସେ ଚାଲିଛି, ମାନେ ବନ୍ଦ ହେଇଛି। ମୁଁ ତ ଢାଙ୍କୁଣୀ ଖୋଲି ନଥିଲି, ଖୋଲା ଥିଲା। ଆଉ ତାପରେ ଏଇଥିରେ ବି ପାଣି ନାହିଁ ନା ଭାତରେ ଉଠିବନି। ହଁ, ଏଇ ଗ୍ୟାସ୍ ଜଳୁଛି ନା, ଭଗବାନ ରକ୍ଷା କରୁଛନ୍ତି ହେଲା। ହଁ, ଗ୍ୟାସ୍ ବୁକିଂ କରିଛି, ଖୋଲା ଖୋଲି କରି ଏପଟେ ରୋଷେଇ କାମ କରୁଛି। ଠାକୁର ପୂଜା ଆହୁରି ବାକି ଅଛି। ଦେଖନ୍ତୁ, ମୁଁ ଠାକୁର ପୂଜା କରିବାକୁ ଯାଉଛି। ଗୁଲୁ ଟିକେ ସେଲେକି ଖୁଆଇ ମୋବାଇଲ ଦେଉଛି, ଆପଣମାନଙ୍କ ସହିତ କଥା ହେଉଛି। କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ। ପୁରା ଶାଢ଼ୀ ରେଡ଼ି କରିଦେଇଛି, କୋଉ ଶାଢ଼ୀଟା ପିନ୍ଧିକି ଯିବା। ମୋ ଗୁଲୁ ଡ୍ରେସ୍ ବି ରେଡ଼ି କରିଛି, ଗୁଲୁ ବାବାର ବି। ଆଉ ମୋବାଇଲ ଦେଖନ୍ତୁ କୁଆଡ଼େ ସବୁ ଫୋପାଡ଼ିଛି। ମୋର କପଡ଼ା ପତ୍ର ସଫା କରି ରଖିଛି, ସବୁ ଫୋପାଡ଼ିଛି କେମିତି। ଭଗବାନ, ଏ ଘର କି ଘରରେ ବୋପା, ଦେଖିଲେ ଖାଲି ଏମିତିଆ ହସିବେ। ମୋବାଇଲଟା ହେଲେ କ'ଣ କରିଦେଇଛି, ଆଉ ହଉନି, ବନ୍ଦ କଲେ ବି ହଉନି। ଦେଖୁନାହାନ୍ତି, ମୁଁ ବନ୍ଦ ବି କରୁଛି, ହଉନି, କ'ଣ କରିବି? ତରକାରୀ ପୁରା ବି ରେଡ଼ି ହେଇଯାଇଛି, ଆଳୁ ସଜନା ଛୁଇଁ ତରକାରୀ କାମ ବି ମୋର ହେଇଯାଇଛି। ମୋ ଗୁଲୁ ଏଠି ଗାଡ଼ି ଚଲାଉଛି। ମୋର ପୂଜା କାମ ବି ହେଇଯାଇଛି। ଟାଇମ୍ ହେଇଗଲାଣି ସାଙ୍ଗମାନେ, ଟାଇମ୍ ହେଲାଣି 11:10। ତ ମାଆଙ୍କର ଦୟା ଥାଉ, ରକ୍ଷା କରୁଥାନ୍ତୁ। ଆଉ କୁଆଡ଼େ ଯାଉଛୁ? ମାଆଙ୍କ ପାଖକୁ ହିଁ ଯାଉଛୁ, କୁଆଡ଼େ ଯାଉଛୁ ଦେଖନ୍ତୁ। ଚାଲନ୍ତୁ, ମା ମଙ୍ଗଳା ସବୁବେଳେ ସେମିତି ରକ୍ଷା କରୁଥା, ସାହା ହେଉଥା, ସମସ୍ତଙ୍କର ଦୁଃଖ ହରେ, ନିରୀହମାନଙ୍କର ଦୁଃଖ ହରେ, ଯେଉଁମାନେ ଆମ ପଛରେ ଲାଗିଛନ୍ତି ତା କଥା ତୁ ବୁଝେ। ଚାଲନ୍ତୁ, ମା ତୋତେ କୋଟି କୋଟି ପ୍ରଣାମ କରୁଛି। ଭୁଲ ଥିଲେ କ୍ଷମା ଦେବୁ, ସତପଥରେ ନେବୁ, ନ୍ୟାୟ ପଥରେ ନେବୁ, ଧର୍ମ ପଥରେ ନେବୁ। ମା ରକ୍ଷା କରୁଥିବୁ, ସାହା ହେଉଥିବୁ। ହେ ଦେବା ଦେବୀଗଣ, ତମେ ହିଁ ସାହା ଭରସା। ଚାଲ ଯୋଗାଡ଼ିବା, ମନ୍ଦିର ଯିବା। ଦୀପ ଯୋଗାଡ଼ି ଦେଇଛି ମନ୍ଦିର ଯିବା ପାଇଁକି। ଫଟାଫଟ ପିନ୍ଧିକିରି ବାହାରିକି ପଳେଇଯିବା ମନ୍ଦିର। ବୁଲୁ ବାବା ପିନ୍ଧି ସାରିଲାଣି, ବୁଲୁ ବି ପିନ୍ଧି ସାରିଲାଣି। ଆମେ ଚାଲନ୍ତୁ ଯିବା ମନ୍ଦିରକୁ, ମାଙ୍କ ପାଖକୁ। ମୋର ଟିକେ ମାନସିକ ଥିଲା, ମାନେ ମୋ ଦେହ ଯେଉଁ ଖରାପ ଥିଲା, ଆଉ ବୁଲୁ ପାଇଁ ଟିକେ ମାନସିକ ଥିଲା, ମା ଖାଲି ଯିବା ପାଇଁକି ପାଖକୁ। ତ ଯାଇକି ଆସୁଛୁ। ଖାଲି ନଡ଼ିଆ ଟିକେ ମୋ ଗୁଲୁ ପାଇଁ ବାଡ଼େଇବାକୁ, ମୋ ପାଇଁ ଗୋଟେ ବାଡ଼ା ହେବ। ଆଉ କ'ଣ, ମାଆଙ୍କୁ ଦର୍ଶନ କରିକି ଆସିବୁ ଟିକେ ମନ୍ଦିରକୁ ଯିବା ପାଇଁ। କିନ୍ତୁ ମୁଁ ଶାଢ଼ୀ ଫାଢ଼ୀ ଯାହା ଯେମିତି ପଡ଼ିଲା ସେମିତି ବାହାରୁଛୁ, କାହିଁକିନା ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯାଇକି ଆସୁଛୁ। ମୁଁ ଗୋଟେ ଭେନିଟି ପକେଇ ଦେଇଛି, କାହିଁକିନା ଚିଲ୍ଲରା ପଇସା ଅଛି, ସେଥିପାଇଁ। ଯିବା। ଗୁଲୁର କାମ ତ କରୁ କରୁ ଦିନ ପଳଉଛି, ଆଉ କ'ଣ।
ତ ଦେଖନ୍ତୁ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଠାକୁରଙ୍କ ପାଖରେ, ପ୍ରଭୁ କେଦାରନାଥ ପାଖରେ, ମା ଗୌରୀ ପାଖରେ ପହଞ୍ଚିଗଲୁ।
କୁଆଡ଼େ ବୁଲୁଛି ଦେଖ, ଜାନ ତାକୁ ଦେଖ, ତାକୁ ଦେଖ।
କାହିଁକିନା ଯେଉଁ କଥାରେ କହୁନାହାନ୍ତି, ଡୋର ନ ଲାଗିଲେ ଯାଇପାରିବେନି କେବେ।
ବାବା।
ତ ମାଆଙ୍କର ଡୋର ଲାଗିଲା, ପ୍ରଭୁଙ୍କର ଡୋର ଲାଗିଲା, ଆମେ ଆସିଲୁ।
ଚାଲ କୁଆଡ଼େ ଗାଡ଼ି ଦୁଷ୍ଟ।
ମୁଁ ତ ଦେହ ଖରାପ ପାଇଁ ବୋଲି ମାନସିକ ଥିଲା, ମୋ ଗୋଲୁ ପାଇଁ ଟିକେ ମାନସିକ ଥିଲା।
ମହାପ୍ରଭୁ ପାଖକୁ ଆଇଛି, ମହାପ୍ରଭୁ ଟିକେ ଶାନ୍ତ କରିଦେବେ। ସିଆଡ଼େ ନାହିଁ, ସିଆଡ଼େ ଜମା ନାହିଁ, ସିଆଡ଼େ ଅଖା ବାଜା ଅଛି ରେ ବାପା, ଅଖା ବାଜା ଦେଖୁଛୁ ନା କି ପକଉଛି ଅଖା ବାଜା।
ନଡ଼ିଆ ବାଡ଼େଇକି ଗାଡ଼ି ପୂଜା କରିକି ପୁଣି ପଳେଇଯିବୁ। ଆଉ କ'ଣ କରିବା, ହେଲେ ଛାତି ଯନ୍ତ୍ରଣା ତ ଯେତେବେଳେ ନାହିଁ ସେତେବେଳେ ହେଇଯାଉଛି, ଭଲ ଥାଉଛି ଭଲ ଥାଉଛି ହେଇଯାଉଛି।
ଓହୋ ପ୍ରଭୁ।
ତ ମା କେମିତି ରକ୍ଷା କରନ୍ତୁ। ଆଉ ମାଆଙ୍କ ପାଖକୁ ଶରଣ ଯାଇଛି, ମାଆଙ୍କ ପାଖରେ ଶରଣ ପଶିଛି।
ଫୁଲ ମାଲା ଗୁନ୍ଥୁଛନ୍ତି।
ମା କେମିତି ଭଲରେ ରଖନ୍ତୁ ଆମକୁ, ସାହା ହୁଅନ୍ତୁ। କେତେ କଷ୍ଟ ଆଉ ଦେବେ ମା। ମା ଲୋ, ତୋ ପାଖକୁ ଆସିଛି, ଏତିକି ସାହା ହେ। ଆମ ଦେହ ଶରୀର ଭଲରେ ରଖେ, କର୍ମମୟ ଜୀବନ ଭଲରେ ରଖେ ମା।
ବାବା ଟିକେ ଏଇଠିକି ଆସିଲୁ, ଏଇଠିକି, ଏଇଠି ଛିଡ଼ା, ଏଇଠି ଛିଡ଼ା ହେ ବାବା, ଏଇଠି ଛିଡ଼ା, ଏଇଠି ଛିଡ଼ା।
ତୋତେ କୋଟି କୋଟି ପ୍ରଣାମ କରୁଛି। ତୋ ଡୋର ଲାଗିଲା ବୋଲି ମୁଁ ତୋ ପାଖକୁ ଆସିଛି।
ନମ କରିଦେ, ନମ କରିଦେ,
ଯଦି କିଛି ଭୁଲ ହେଉଥିବ କ୍ଷମା କରୁଥା, ତୋର ଝିଅ ବୋଲି ଭାବି।
ନମ ନମ କରିଦେ, ନମ କରିଦେ।
ମା ଝିଅର ତ ସେମିତି କଥା, ଯଦି କିଛି ଭୁଲ ହେଉଥିବ ନିହାତି କ୍ଷମା କରିଦେବେ, କାହିଁକିନା ସିଏ ଆମ ମା, ସେ ନିଶ୍ଚିନ୍ତ ରକ୍ଷା କରିବେ।
ଜଙ୍ଗଲଟା କେମିତି ହଉଛି
ତାପରେ ଏବେ ମନ୍ଦିରରୁ ପଳେଇ ଆସିଲୁ ପ୍ରଥମେ। ତାପରେ ନନା ପୂଜା କାମ କରିଦେଲେ, ଗାଡ଼ି ପୂଜା କାମ କରିଦେଲେ। ଗାଡ଼ି ପୂଜା କାମ କଲା ପରେ ଆମେ ବାହାରି ଯିବୁ ଘରକୁ।
ହୁଁ।
ତ ବହୁତ ଶାନ୍ତି ଲାଗିଲା ସତରେ କହିବାକୁ।
ଯାଉନ ଇଆଡ଼େ ନା।
ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି, ମୋ ମାଆଙ୍କ ମନ୍ଦିର, ପ୍ରଭୁଙ୍କ ମନ୍ଦିର। ଆମକୁ ସାହା ହେବା ପାଇଁକି ତାଙ୍କ ପାଦ ତଳେ ଶରଣ ଯାଇଛି।
ହଁ, କିଏ କହିଲା?
କେତେ ଆଉ କଷ୍ଟ ପାଇବି, କେତେ ଆଉ କଷ୍ଟ ଦେବୁ ମା, ଏଥର ତ ରକ୍ଷା କରେ, ଭଲରେ ରଖେ।
ଭିତରେ ନା।
ଆଉ ତୋତେ କ'ଣ ମାଗୁଛି ଲୋ ମା? ନା ଧନ ସମ୍ପତ୍ତି ମାଗୁଛି ନା କ'ଣ ମାଗୁଛି, ଖାଇବାକୁ ଟିକେ, ପିନ୍ଧିବାକୁ ଟିକେ, ରହିବାକୁ ଟିକେ, ଆଉ ଦେହ ସମସ୍ତଙ୍କ ଭଲରେ ରଖିବା ପାଇଁ ଟିକେ ଏତିକି ଗୁହାରି କରୁଛି।
ସେଠି ଆସ, ଆସ, ଗୋଟେ ଥର ପୂଜା
ଭଲରେ ରଖିଲେ ମା, ଆମ ଭଳି ନିରୀହକୁ ସାହା ହେଲେ ମା, ଆମ ଭଳି ନିରୀହକୁ, ଏତିକି ହିଁ ମୁଁ ଡାକୁଛି
କରିଦେଉଛି ଏଠି। ସରୋବର କ'ଣ ଜାଣୁ?
ସବୁବେଳେ
ସରୋବର ଏଠିକି ନେଲେ ବୁଲୁ ମାମା, ବୁଲୁ ଏରା ନା।
ସାହା ହେଉଥା।
ଦେଖ, ଦୀପ ଲଗେଇଛି।
ଦେଖିକି।
କେତେ ସୁନ୍ଦର ମନ୍ଦିର! ଆଜି ମାଙ୍କର ଡୋରି ହେଲା ବୋଲି ଆମେ ଆସିଲୁ। ପ୍ରଭୁଙ୍କର ଡୋରି ହେଲା, କେଦାରନାଥଙ୍କର, ଗୌରୀଙ୍କର। ଦେଖନ୍ତୁ, ଦେଖନ୍ତୁ, କଇଁଚ ଦେଖନ୍ତୁ, ଦେଖନ୍ତୁ କଇଁଚ, ବହୁତ ହି ଭଲ ଲାଗୁଛି।
ମାଙ୍କ ପାଖକୁ ଆସିଛୁ ଯେତେବେଳେ, ମାଙ୍କ ପାଦ ତଳେ ଶରଣ ନେଇଛୁ ଯେତେବେଳେ, ଭରସା ଅଛି ମା ଭଲରେ ରଖିବେ।
ଭିତରେ ବାବା କେତେ ମାନେ ମାଙ୍କ ମା ଅଛନ୍ତି ବୋଲି ଏଠି ପଣିସ ଗଛରେ ଏତେ ପଣିସ ଆସିଛି, ମାନେ ତଳଠୁ ପୁରା।
ଭରସା ଅଛି ମା ନିହାତି ଆମ ଦୁଃଖ ହରିନେବେ।
ଏଇଟା ତାହେଲେ କ'ଣ?
କୋଟି କୋଟି ପ୍ରଣାମ କରୁଛି ମା, ତୁ ଆମ ଦୁଃଖ ହରିନେ।
ହଁ, ଏଇଟା ଏଇଟା କ'ଣ? ଏଇଟା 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 କ'ଣ ଶିଅଳ ପୋଖରୀ ନା କ'ଣ? ହଁ,
ସମସ୍ତେ ନିରୀହ କଲେ ତୁ ଆମକୁ ହାତ ଛାଡ଼େନା ମା, ଆମ ହାତ ଛାଡ଼େନା ମା, ଆମକୁ ରକ୍ଷା କର।
ପ୍ରଭୁଙ୍କର ମନ୍ଦିରଙ୍କୁ ଦେଖିଲେ ବି ପୁରା ଆତ୍ମା ଶାନ୍ତି, ପୁରା ମନ ଶାନ୍ତି।
ତମ ବିନା ମା ଆମର କେହି ଅଛି?
ଆରେ ବାବା, ଏତେ ଦିନରେ ଆସିବି ଆସିବି କହିକି ଆସିପାରିଲୁ।
ତମ ବିନା ଆମର କେହି ନାହିଁ ମା। ତମେ ରକ୍ଷା କର ହେ ପ୍ରଭୁ। ତମେ ହିଁ ସାହା ଭରସା, ରକ୍ଷା କରିବ, ସବୁ ବିପଦରୁ ଉଦ୍ଧାର କରିବ।
ସେ ଫୁଲମାଳାଟା ମୁଁ ଦୀପ ଦେଲା ବେଳେ ଫୁଲମାଳା ତଳେ ପଡ଼ିଯାଇଛି।
ମୁଣ୍ଡିଆ ମାରିଆ।
ତୋତେ କୋଟି କୋଟି ପ୍ରଣାମ କରୁଛି ମା, ମୋ ଆମକୁ ଭଲରେ ରଖେ, ମୋ ପୁଅକୁ ଆଶୀର୍ବାଦ ଦେଇ ବୁଢ଼ା କରି ରଖିଥା, ସାହା ହଉଥାଲୋ ମା।
ମୁଣ୍ଡିଆ ମାରେ ବାବା, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଯଦି କିଛି ଭୁଲ ହେଇଛି କ୍ଷମା କରିଦେବୁ ମା। ତୋ ପାଇଁ ତୋତେ କୋଟି କୋଟି ପ୍ରଣାମ କରୁଛି, ତୋତେ ତୋ ପାଦ ତଳେ ଶରଣ ଯାଉଛି।
ପ୍ରଭୁଙ୍କ ପାଖକୁ ଯାଇଥିଲୁ, ମାଆଙ୍କ ପାଖକୁ ଯାଇଥିଲୁ, କେଦାର ଗୌରୀ ଠାକୁର କେମିତି ଭଲରେ ରଖନ୍ତୁ। ଆଉ କୋଉଠିକି ଯାଇଥିଲୁ, କେଦାର ଗୌରୀଙ୍କର ମନ୍ଦିର କେମିତି, ଆପଣମାନେ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ପୁରା ଶାନ୍ତି ଲାଗିବ, ଆତ୍ମାକୁ ଶାନ୍ତି ଲାଗିବ। ମୁଁ ତ ଗଲା ଯେମିତି ସେମିତି ପଳେଇଛି, ଟାଇମ୍ ହେଲାଣି ଦେଖୁଛନ୍ତି। ଶାଢ଼ୀ ଭଲରେ ପିନ୍ଧିନି, ଆଉ ଯୁଆଡ଼େ ପଡ଼ିଲା ସିଆଡ଼େ ପିନ୍ଧିକି ପଳେଇ ଯାଇଛି। ଆଉ ଗୁଲୁ ପାଇଁ ବୋଲି ଦୌଡ଼ା ଦୌଡ଼ି କରିକି ଏମିତି ଅବସ୍ଥା ହେଇଯାଇଛି। ଏବେ ଘରେ ଆସିକି ପହଞ୍ଚି ଯାଇଛୁ। ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ ଆଉ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ମନ୍ଦିରଟାକୁ ପୁରା ଦର୍ଶନ କରନ୍ତୁ। ମାଆଙ୍କ ସାଥିରେ ଗୋଟେ ଫଟୋ ଉଠେଇ ଦେଇଛି। ମା ଭୁଲ ଥିଲେ, ଯଦି ମୋର କିଛି ଭୁଲ ହେଉଛି କ୍ଷମା କରିଦେବେ। ମାଆଙ୍କ ପାଖରେ ତ ନିହାତି ତାର ଛୁଆ ରହିପାରିବେ, ସେଥିପାଇଁ ବୋଲି ମାଆଙ୍କ ପାଖରେ ମୁଁ ରହିଯାଇଥିଲି। ମାଆଙ୍କ ପାଖରେ ବସିଲି, ଟିକେ ଶାନ୍ତି ଲାଗିଲା। ସକାଳୁ ଆସିଗଲୁଣୁ ଘରକୁ। ଚାଲନ୍ତୁ ଖାଇବା, ଗୋଟେ ହେଇଗଲାଣି। ମାଆଙ୍କର ଡୋର ଲାଗିଲା, ମାଆଙ୍କର ଡୋର ନ ଲାଗିଲେ ସତ କଥା ଯାଇ ହେବନି ମନ୍ଦିରକୁ। ତ ମାନସିକ ଥିଲା ପୁଅ ପାଇଁକି, ମୋ ପାଇଁକି, ସେଥିପାଇଁ ଗଲୁ ଭାରି। ମନ୍ଦିର ଦର୍ଶନ କଲୁ, ମାଆଙ୍କୁ ଦେଖି ଶାନ୍ତି ଲାଗିଲା। ମା କେମିତି ରକ୍ଷା କରନ୍ତୁ, ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ। ଆଉ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଠାକୁର ସମସ୍ତଙ୍କୁ ଆଶୀର୍ବାଦ କରିବେ। ମନ୍ଦିରକୁ ଦେଖିକି ଯେଉଁ ଶାନ୍ତି, ଗୋଟେ ହେଲାଣି, ଖାଇବା ଭୋକ ହେଇନି ଆଜି ଯାଇ, ମାନେ ମୋ ଗୁଲୁ ବି ଖାଇନି। ତ ଚାଲନ୍ତୁ ଏବେ ଟିକେ ଖାଇବାକୁ ଯିବା ହାରି। ଆପଣମାନେ ବି ଆସିଯାଆନ୍ତୁ, ଭୋଗ ଟିକେ ଟିକେ ଖାଇଦିଅନ୍ତୁ ଆଉ ଆମକୁ ଟିକେ ବ୍ଲେସ୍ କରନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଆଗକୁ ନିଅନ୍ତୁ ଆଉ ଫୁଲ୍ ଭିଡ଼ିଓକୁ ପ୍ଲିଜ୍ ଟିକେ ୱାଚ୍ କରନ୍ତୁ। ଛୁଇଁ ତରକାରୀ କି ଭାତ ଡାଲି ଗୁଲୁ ପାଇଁ ପଖାଳ ଭାତ ବାଢ଼ିଲାଣି। ଚାଲନ୍ତୁ ଟିକେ ଖାଇଦେବା। ଗୁଲୁ ତ ଏବେ ଗାଡ଼ିରେ ବସିଛି, ଗୁଲୁ ଟିକେ ଖୁଆଇଦେବା, ଆମେ ଟିକେ ଖାଇଦେବା। ଚାଲନ୍ତୁ ଫଟାଫଟ। ଆପଣମାନେ କୁହନ୍ତୁ, ଏଇ ଚୁଡ଼ିଟା ମୁଁ ସାଙ୍ଗେ ସାଙ୍ଗେ ମନ୍ଦିରରୁ କିଣିକି ଆଣିଥିଲି 40 ଟଙ୍କା ଦେଇକିରି। ଏଇଥିରେ ବିନ୍ଦି ଥିଲା, ମାନେ ବିନ୍ଦି, ସିନ୍ଦୁର, ବ୍ରତ ଏମିତି ଧରିକି ଆସିଥିଲି ହେଲା ମନ୍ଦିରରୁ କିଣିକିରି। ତ ମୋ ଗୁଲୁଟାକୁ ଟେକିକିରି ଏବେ ସାଙ୍ଗେ ସାଙ୍ଗେ ଘରକୁ ଆସୁ ଆସୁ ଟେକିକି ଫିଙ୍ଗାଲା ଯେ ସବୁ ଯାକ ଗୁଣ୍ଡ ହେଇଗଲା। ତ ଦେଖନ୍ତୁ ଏତେ ଦୁଷ୍ଟ କେମିତି ହେଉଛି, ଖାଲି ଏ ଗୋଟା।
ମାନେ ଏବେ ତ ମୋ ଗୁଲୁ ଶୋଇଛି, ଦେଖୁଛନ୍ତି। ଟାଇମ୍ ଆସିକି ହେଲାଣି 3ଟା। ଏବେ ତ ଶୋଇଲା ମୋ ଗୁଲୁ। ଜାଣିଛନ୍ତି, ମନ୍ଦିରରୁ ଆସିଲା ଆସି ଗୋଟେ ହେଲାଣି। ତ ଗୁଲୁ ବାବା ଯାଇଛନ୍ତି ଷ୍ଟିକରିଂ କରିବା ପାଇଁ। ତାପରେ ଟିକେ ମେଡ଼ ଆଣିକି ତଳେ ପକାଇବାକୁ ପଡ଼ିବ, ମାନେ ପାଦରେ ପକାଇବାକୁ ପଡ଼ିବ। ତ ଯାଇଛନ୍ତି ଷ୍ଟିକରିଂ କରିବା ପାଇଁକି। ତ ମୁଁ ତ ମନ୍ଦିର ଗଲାବେଳେ ଦେଖୁଛନ୍ତି ଗୋଡ଼ରେ ପାଉଁଜି ବି, ମାନେ ଗୋଡ଼ରେ ପାଉଁଜି ବି ଲଗେଇ ପାରିଲିନି। କାହିଁ କହିଲେ ମାନେ ଟାଇମ୍ ହେଲାଣି, ମନ୍ଦିରକୁ ମୋର ଜଲ୍ଦି ଯିବାର ଅଛି। କିଏ ସଜବାଜ ହେଇକିରି ମନ୍ଦିରକୁ ଯାଆନ୍ତି, କିନ୍ତୁ ମୁଁ ଯେମିତି ପଲା ସେମିତି ମାନେ ଯାଇଛି, ଜାଣିଥିବେ। କିନ୍ତୁ ଏବେ ଟିକେ ସଜବାଜ ହେଇଛି ଗୋଟେ ସର୍ଟ ଭିଡ଼ିଓ ବନେଇବା ପାଇଁକି। ଆପଣମାନେ ଟିକେ ସପୋର୍ଟ କରିବେ ଆଉ ଟିକେ ଭଲ ପାଇବା ଦେବେ। ଏବେ ତ ମୋ ଗୁଲୁ ଶୋଇଛି, ମୋ ଗୁଲୁ ପାଖରେ ଗୋଟେ ସର୍ଟ ଭିଡ଼ିଓଟି ବନେଇଦେବି। ଆପଣମାନଙ୍କୁ ଏମିତି ଏତେ ବଡ଼ ଟିକିଲି ଲଗେଇଛି, କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଏ ଟିକିଲିଟା ମୁଁ ମାଆଙ୍କ ପାଖରୁ ଆଣିଲି, ମା ଗୌରୀଙ୍କ ପାଖରୁ ଆଣିଲି ଆଉ ଲଗେଇ ଦେଇଛି ଟିକେ। ଏଇ ଶାଢ଼ୀଟା ହେଉଛି ମୋର ମ୍ୟାରେଜ୍ ଆନିଭର୍ସାରୀ, ଯେଉଁଟାକି ଅନଲାଇନ୍ରେ ଆଣିଥିଲି। ବହୁତ ଦାମ, ମାତ୍ର 300, ମାନେ 400 ତଳକୁ ସିନା ଉପରକୁ ନାହିଁ ଏ ଶାଢ଼ୀର ଦାମ। ଏବେ ତ ଆହୁରି କମିଯାଇଥିବ। କେମିତି ଲାଗୁଛି ନିହାତି କୁହନ୍ତୁ। ଚାଲନ୍ତୁ ଟିକେ ସର୍ଟ ବ୍ଲଗ୍ଟେ ବନେଇଦେବା, ଆପଣମାନେ ନିହାତି ଭଲ ପାଇବା ଦେବେ।
ଦେଖନ୍ତୁ ସାଙ୍ଗମାନେ, ଗୁଲୁ ଆଉ ମୁଁ ଏବେ ଯାଉଛୁ ଗୋଟେ କାମରେ, ଫିଟନେସ୍ ଆପ୍ଲାଏ କରିବା ପାଇଁକି ଆଉ ଟିକେ ମେଡ୍ ଆଣିବା ପାଇଁକି। ମାନେ ଯେଉଁ ତଳେ କଲର୍ ମାରା ହେଇଛି, କାଳେ କଲର୍ ଫେଡ଼୍ ହେଇଯିବ ନା, ବର୍ଷା ଦିନ ଆସିବ, ତ ସେଥିପାଇଁ ଯାଉଛୁ। ଖାଲି ପଇସା ହିଁ ପଇସା ହିଁ ବାକି ବାକି ଖର୍ଚ୍ଚ ହେଉଛି। କେବେ ଗାଡ଼ି ଭଲରେ ଚାଲିବ? ମା କେମିତି, ମା ମଙ୍ଗଳା କେମିତି ଭଲରେ ଭଡ଼ା, ଭଲ ଭଲ ଭଡ଼ା ଦେଲେ ତାପରେ ବାକି ଯାଇକି ସୁଝିବୁ। ଲୋକ ସାଙ୍ଗସାଥିଙ୍କୁ ପଇସା ଆଣିକି ବହୁତ ଖର୍ଚ୍ଚ କରିଦେଲାଣି, କ'ଣ କରିବା, ତା ଯୋଗୁଁ ଚଳୁଛୁ। ତ ଚାଲନ୍ତୁ ଯାଉଛୁ ଟିକେ ମେଡ୍ ଆଣିବା ପାଇଁ ଆଉ ଟିକେ। ଆଉ ମୋର ତ ଏଇ ମୋବାଇଲ ଭାଙ୍ଗି ଦେଇଛି ଗୁଲୁ, ଏଇଥିରେ ହିଁ ମୁଁ ଭିଡ଼ିଓ ବନଉଛି। ବହୁତ କଷ୍ଟରେ ଏତେ ଯାଏଁ ଯାଇଛି।
ଖାଲି ବାଡ଼େଇ ଭାଙ୍ଗି ଦେଇଛି, 100 ଥର ଖାଲି ବାଡ଼େଇ ଭାଙ୍ଗୁଛି। ଦେଖୁଛି ମାମାର ପଇସା ନାହିଁ, ଖାଲି ଭାଙ୍ଗୁଛି। ଏଇଥିରେ ତା ପାଇଁ ବୋଲି ଆଇଡ଼ି ଖୋଲିକିରି ମାମା ବ୍ଲଗ୍ ବନଉଛି, ମାମା ଭିଡ଼ିଓ ବନଉଛି। ଦେଖିଲା ଆସି ସିଏ ମୋତେ ଏମିତି ଗୋଟାଏ ବୋଲି ଫୋନ୍, ଘରେ କିଛି ଟିଭି ନାହିଁ, କିଛି ନାହିଁ। ଦେଖୁଛି ସେଇଟାକୁ ବାଡ଼େଇ ଭାଙ୍ଗି ଦେଉଛି। ଟଚ୍ ଏବେ କାମ ଦେଉନି, 100 ଥରରେ କ୍ୟାମେରା ଷ୍ଟାର୍ଟ ହେଉଛି। କ'ଣ କରିବ? ସେ ଭିଡ଼ିଓ ବି ଦେଖୁଛି ଯେ ମାନେ ଆଉ ଟଚ୍ କାମ ନଦେଲେ ଟେକି ଫୋପାଡ଼ି ଦେଉଛି, ତାପରେ ଖାଲି ଗଡ଼ି ତଡ଼ି କାନ୍ଦୁଛି। ତ ଦେଖାଯାଉ, ପଇସା ଯଦି ହେବ କରିକି ବନେଇକି ଆସିବୁ, ନହେଲେ ତ ନାହିଁ ଗାଡ଼ି କାମ ହିଁ ଫାଷ୍ଟ କରିବୁ। ଆଉ ସେ ବ୍ଲଗ୍ ଟିକେ ଯଦି ଯେମିତି ସେମିତି କରି କରି ଯାଉଥିବା, ଆଉ ଦେଖିବା ମାଙ୍କ ଦୟାରୁ ଚାଲୁଥାଉ ସେମିତି ଟିକେ, ଯଦି ହେବ ବନେଇବୁ, ନହେଲେ ନାହିଁ। ଆଉ ଗୁଲୁ ତ ଖାଲି ବାଡ଼ଉଛି, କେତେ ବାଡ଼େଇଲେ ଏମିତି କେତେ ବନେଇବ କି?
ଏବେ ପଳେଇ ଆସିଲୁ, ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲା, ଡେରି ହେଇଗଲାଣି, 9ଟା 9:30। ଆଉ ବୁଲୁ ବାବା ସବୁ ଜିନିଷ ଆଣିଛନ୍ତି, ମାନେ ଗାଡ଼ି ପାଇଁ ମ୍ୟାଟ୍ ଆଣିଛନ୍ତି। ଆଉ ମୁଁ ବଜରଙ୍ଗବାଲି ଆଣିଛି, ବଜରଙ୍ଗବାଲି ଆଉ ଗୋଟେ ବଜରଙ୍ଗବାଲି ଆଣିଛି, ମାନେ ପଞ୍ଚମୁଖୀ ବଜରଙ୍ଗବାଲି, ମାନେ ବାହାର ଡୋରରେ ମାରିବା ପାଇଁକି। ଆଗରୁ ଥିଲେ ତ ଆମେ ଗାଁକୁ ଗଲା ପରେ ସେ ମାନେ ପାଣିରେ ଭିଜି ଯାଇଥିଲା, ତ ମୁଁ ନେଇକି ଆସିଛି ଏଠି। ଆଜି ମୁଁ ଆଣିଛି ମୁଁ ଦୀପ। ଦୀପ ଦେଖନ୍ତୁ, ଦୀପ ମାନେ ଅଖଣ୍ଡ ଦୀପ ଯେଉଁ ଆଣା ହେଇଛି ମହାଶିବରାତ୍ରି ପାଇଁ।
ଆଉ ଏଇ ଗୋଟେ ଗୁଲୁ ଗୋଟେ ଗାଡ଼ି ଆଣିଛି, ଦୁଇ ତିନିଟା ଗାଡ଼ି କିଣିଲା, ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲା, ମାନେ ନହେଲେ ହଟିଲା ସବୁ। ମହା ବଜରଙ୍ଗବାଲି, ଏଇଟା ବଜରଙ୍ଗୀ ବାବା, ବଜରଙ୍ଗବାଲି ମୁଣ୍ଡିଆଟି ମାରିଦେଲୁ। ଆଜି ମଙ୍ଗଳବାର ବାବା, ବଜରଙ୍ଗବାଲି ମୁଣ୍ଡିଆ ମାରିଦେଲୁ। ଜୟ ଶ୍ରୀରାମ। ଟିକେ ମୋ ଗୁଲୁର ଏଥିରେ ଗାଡ଼ି ଅଛି। ଆଉ ଟିକେ ଶାଢ଼ୀ ଆଣିଛି, ମାନେ ବେଶୀ ଦାମ ନୁହଁ, ସେଇ 200 250 ଟଙ୍କାରେ ଶାଢ଼ୀ ଆଣିଛି। ଏଇଟା ହେଉଛି ମେଡ଼, ଏମିତି ମେଡ଼ ଆଣିଛି ଗାଡ଼ି ପାଇଁ। ଆଉ ଯେଉଁ ଶାଢ଼ୀ ଆଣିଛି ଶିବରାତ୍ରି ଦିନ ପିନ୍ଧିବି, ଆପଣମାନେ ତ ନିହାତି ଦେଖିବେ, ଶିବରାତ୍ରିର ବ୍ଲଗ୍ ଆସିଯିବ। ଗଲା, ଭାଙ୍ଗିଦେଲା। ନେ ପାଇଁ ଟିକେ ପାଉଡ଼ର ଡବାଟି, ଆଉ ମୋ ଗୁଲୁ ପାଇଁ ଦୁଇଟା ପ୍ୟାଣ୍ଟ, ଦୁଇଟା ଛୋଟିଆ ମାନେ ଫୁଲ୍ ପ୍ୟାଣ୍ଟ ଦୁଇଟା ଆଣିଦେଇଛି, ବାସ୍ ସେତିକି।
ଆଉ ଦେଖନ୍ତୁ, ଇଏ ହେଲା ସୂତା ଟିକେ ଆଣିଛି ଆଉ ପାଉଁଜି ମୋ ଗୁଲୁ ଲଗେଇବ। ଆଉ ଏଇଟା ହେଲା ଅଟୋ ପାଇଁ। ତ ମୋ ଗୁଲୁ ଏବେ ପାଉଁଜି ଲଗାଉଛି। ଦେଖନ୍ତୁ, ରୂପା ପାଉଁଜି ତ ଆଣିଲିନି, କିନ୍ତୁ କିଣା ପାଉଁଜି ହଳଟେ ଆଣିଲି ହେରି ମୁଁ ଲଗେଇବା ପାଇଁ। ଟିକେ ସାଙ୍ଗମାନେ ଦେଖନ୍ତୁ, ମୋ ପାଉଁଜି ନେଇକି ତା ଗାଡ଼ିର ଆଗରେ ଲଗେଇଦେଲା। ଦେଖନ୍ତୁ ସାଙ୍ଗମାନେ, ପାଉଁଜି ନେଇକି ତା ଗାଡ଼ି ଲଗେଇ। ଇଏ ହେଲା ମୋର ବଜରଙ୍ଗବାଲି। ପ୍ରଭୁ ହେ, ସବୁ ସଙ୍କଟରୁ ରକ୍ଷା କରିବ ହେ ମହାବୀର। ଏଇଠି ହେଲା ପ୍ରଭୁ ବଜରଙ୍ଗବାଲିକୁ ଦେଖିଲେ ନା, ମହାବୀର ବଜରଙ୍ଗବାଲି ନମ।
ତ ବହୁତ ସାରା ତ କାମ ହେଇଯାଇଛି। ଆଉ ଏବେ ଯାଉଛୁ ଖାଇବା ପାଇଁ କି ଗୁଲୁ ଖାଇବ, ଆମେ ଖାଇବୁ। ଖାଇବା ଖାଇକି କାମ ସରିଲା ପରେ ବହୁତ ଟାଇମ୍ ହେଇଯିବ। ସମସ୍ତଙ୍କୁ ଗୁଡ୍ ନାଇଟ୍। ଆପଣମାନେ ଢେର ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ, ଫୁଲ୍ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Thank you so much, good night. ପୁଣି ଦେଖାଇବେ ପୁଣି ଆଉ ଅଲଗା ଭିଡ଼ିଓରେ। Thank you so much.
ଗାଡ଼ି ଏବେ ପୋଛାପୋଛି କରି ଧୋଇ ସଫା କରି ଏବେ ମୁଁ ପକେଇ ଦେଇଛି ମେଡ଼ ଆଣିକି।
ଏଇଟା ହେଉଛି ମଙ୍ଗଳବାର ଭୋର ସକାଳୁ। ରାତିରେ ପୁଣି ଛାତି ଯନ୍ତ୍ରଣା ଷ୍ଟାର୍ଟ ହେଲା ଯେ ପୁଣି ଆଜି ଯାଏଁ ଷ୍ଟାର୍ଟ ହେଉଛି।
ଦେଖନ୍ତୁ, ଏ ମେଡ଼ ଆଣିଲା କେମିତି ଲାଗୁଛି? ହେଲା ସିଟ୍ କଭର।
ତ କ'ଣ କରିବା, ଆମ କର୍ମ ଜୀବନ ମା ମଙ୍ଗଳା ଅଛନ୍ତି।
କେମିତି ଲାଗୁଛି? ନିହାତି ଭଲ ଲାଗୁଥିବ। ଏଇଟା ସକାଳୁ ସକାଳୁ ଗୁଲୁ ବାବା ଗୁଲୁ ଶୋଇଛି।
ଭଗବାନଙ୍କୁ ଭରସା, ମାଆଙ୍କୁ ଭରସା କରିଥିଲେ ମୁଁ ଯାଇ ଗାଡ଼ି ଧୁଆଧୋଇ କରି ସଫା କରି ମେଡ଼ ନେଇ ପକେଇଦେଲି।
ସକାଳୁ ସକାଳୁ ଗୁଲୁ ବାବା ଗୁଲୁ ଶୋଇଥିଲେ। ରାତି ସାରା ଛାତି ଯନ୍ତ୍ରଣା
ଆପଣ ଆପଣ
ସମାନ ହେଉଛି, ପୁରା
ପାଇଁ
ହେଇଯିବ, ଭଲ ଲାଗିଥିବ ଦେଖିବେ।
ପକେଇଦେଲିଣି ସାଇଜ୍ ସଫା ସୁତୁରା କରିକି।
ଆଉ ତାପରେ ପୁଣି ଏତେ କଷ୍ଟ ସକାଳୁ ପାଉଛି, ରାତିରେ ପୁଣି ଛାତି ଯନ୍ତ୍ରଣା, କ'ଣ କରିବା, ଭଗବାନ
ଭୋରରୁ ତାପରେ ଆସିକି ମୁଁ ଗାଡ଼ି ଧୁଆଧୋଇ ମେଡ଼ ପକେଇଦେବି। କଇଁଚିରେ କାଟିକି ସାଇଜ୍ ପକେଇଦେବା।